ଆମର ଉଦଳାଠାରେ କେନ୍ଦ୍ରୀୟ ବିଦ୍ୟାଳୟ ହେବା ପାଇଁ ସେଣ୍ଟ୍ରାଲ ଟିମ୍ ପରିଦର୍ଶନ କରିକି ଯାଇଥିଲେ। ଏଠି ବି ମଧ୍ୟ ବୈଠକରେ ଏଇ କଥାଟି କହିଥିଲେ, ପ୍ରାଇମେରୀ ଯେଉଁ ଆମର ଟେମ୍ପୋରାରୀ ଯେଉଁ ସ୍କୁଲଟି ହେବ ଉଦଳା ହାଇସ୍କୁଲରେ, ସେଇଥିରେ ଯାହା ଆନୁଷଙ୍ଗିକ ରିପେୟାରିଂ ଭଲ ମନ୍ଦ ଏ ସମସ୍ତ କଥା ଆପଣମାନେ କରିଦିଅନ୍ତୁ। ଅଗଷ୍ଟ 20 ସୁଦ୍ଧା ସାରି ଦେଇକି ପଠାଇଦେଲେ ଆମେ ଅଗଷ୍ଟ ଲାଷ୍ଟ ସୁଦ୍ଧା ଆମେ ପରମିସନ୍ ଦେଇଦେବୁ, ସେପ୍ଟେମ୍ବରରେ ପିଲାମାନଙ୍କର ଆଡ଼ମିସନ୍ ହେବ। ଏଇ କଥାଟି କହିବା କାରଣରୁ ଆମର ଏଠି ପ୍ରଶାସନିକ ଅଧିକାରୀ ଯିଏ ସବ୍ କଲେକ୍ଟର ମହୋଦୟ ଅଛନ୍ତି, PITDA ଏବଂ ଜିଲ୍ଲାର କଲେକ୍ଟର ଏବଂ ତାଙ୍କ ସହିତ ପରାମର୍ଶ କରିକିରି ଆମେ ଆଜି ଏଠି ଟେମ୍ପୋରାରୀ ଏକୋମୋଡେସନ୍ ପାଇଁ ଆମେ କାର୍ଯ୍ୟ ଆରମ୍ଭ କରିଛୁ। ୟାକୁ ଯୁଦ୍ଧକାଳୀନ ଭିତରେ ଆମେ ଅଗଷ୍ଟ 20 ସୁଦ୍ଧା କାମ ସାରିକିରି ସେଣ୍ଟ୍ରାଲକୁ ତା'ର ଯାହା ବି ଆମେ ସାରିଛୁ ତାଙ୍କୁ ପଠାଇବୁ ଡକୁମେଣ୍ଟସ୍। ଡକୁମେଣ୍ଟସ୍ ପଠାଇଲା ପରେ ପରମିସନ୍ ଆମେ ପାଇବା ଏବଂ ଅଗଷ୍ଟ ପରେ ସେପ୍ଟେମ୍ବର ମାସରୁ ଆମେ ପିଲାମାନଙ୍କର ଆଡ଼ମିସନ୍ କରିବା ପାଇଁ ଆଶା ରଖିଛୁ। ମୁଁ ନିଶ୍ଚିତ ଭାବରେ ଆଶା ରଖିଛି, ଆମର ଯେହେତୁ ପ୍ରଶାସନିକ ଅଧିକାରୀ ବା ଜିଲ୍ଲାର ପ୍ରଶାସନିକ ଅଧିକାରୀ କଲେକ୍ଟର ମହୋଦୟ ଏଥିରେ ଲାଗିଛନ୍ତି, ଆଉ ସେଣ୍ଟ୍ରାଲ ସ୍କୁଲ ନିଶ୍ଚିତ ଭାବରେ ହେବ।
ଟେମ୍ପୋରାରୀ ଗଲା ପରେ ଆମେ ଯଦି ଦେଖିବା ବା ପରମାନେଣ୍ଟ ଯେଉଁ ହେବା କଥା ସେ
ନାଇଁ, ଟେମ୍ପୋରାରୀ ପରେ ପରମାନେଣ୍ଟ ପାଇଁ ଆମେ 10 ଏକର ଜମି ଗୁଧିମରା ଠାରେ ଦେଇଛୁ। ତାଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ ଗ୍ଲୋବାଲ ଟେଣ୍ଡର ଆଧାରରେ ସିଏ ତାଙ୍କର ସମସ୍ତ ପ୍ରକ୍ରିୟା ଆରମ୍ଭ କରିବେ। ବାଉଣ୍ଡ୍ରି ଆମକୁ 3 ବର୍ଷ ପାଇଁ ସିଏ କହିଛନ୍ତି।
କେତେ ବର୍ଷରେ ହେବ ବୋଲି ଅନୁମାନ?
3 ବର୍ଷ ପରେ ତାଙ୍କର ଯେଉଁ ପ୍ରକ୍ରିୟା ହେବ ପରମାନେଣ୍ଟ ପାଇଁ, ଆଉ ହଷ୍ଟେଲ ବିଲ୍ଡିଂଠୁ ଆରମ୍ଭ କରି class room, staff quarter, boundary ଏ ସମସ୍ତ ବ୍ୟବସ୍ଥା ଆମେ ଯେଉଁ 10 ଏକର ଜମି ଗୁଧିମରା ଠାରେ ଦେଇଛୁ, ଆଉ ସେଇଟା ସମାପ୍ତ ପରେ ଆଉ ନିଶ୍ଚିତ ଭାବରେ ଆମେ ପରମାନେଣ୍ଟ ଆଶା କରିବା।
ବହୁତ ଖୁସିର କଥା। ଆଉ ଉଦଳାବାସୀଙ୍କର ଡିମାଣ୍ଡ ଥିଲା ଏଠି ଗୋଟେ ସେଣ୍ଟ୍ରାଲ ସ୍କୁଲ ହଉ। ଆଉ ଦୀର୍ଘ ଦିନ ଧରିକି ବନ୍ଦ ହେଇକି ରହିଥିଲା ବିଭିନ୍ନ ଅସୁବିଧା କାରଣରୁ। ଏବେ ଏ ଯେଉଁ ଟେମ୍ପୋରାରୀ ଭାବରେ ଆମ ବିଧାୟକଙ୍କର ହାତ ପାଣ୍ଠିରୁ ଖର୍ଚ୍ଚ କରି ତାର ସେଣ୍ଟ୍ରାଲ ସ୍କୁଲ ଖୋଲିବାକୁ ବର୍ତ୍ତମାନ ଯାଉଛି। ସେପ୍ଟେମ୍ବର ସୁଦ୍ଧା କମ୍ପ୍ଲିଟ୍ ହେବ ଏବଂ ସେଣ୍ଟ୍ରାଲ ସ୍କୁଲ ଖୋଲିବ, ପିଲା ଆଡ଼ମିସନ୍ ହେବେ। ତ ବହୁତ ଖୁସିର କଥା ଅଛି, ଉଦଳାବାସୀଙ୍କ ପାଇଁ ଏ ଗୋଟେ ଆନନ୍ଦର ବିଷୟ ରହିଛି।
ନିଶ୍ଚୟ କେନ୍ଦ୍ରୀୟ ବିଦ୍ୟାଳୟ ଖୁବ୍ ଶୀଘ୍ର ଆମର ଉଦଳାବାସୀଙ୍କ ପାଇଁ ଖୁସିର ଖବର। ଆମେ କେନ୍ଦ୍ରୀୟ ବିଦ୍ୟାଳୟର ଆଫିଲିଏସନ୍ ପାଇବାକୁ ଯାଉଛୁ। ଆଉ କେନ୍ଦ୍ରୀୟ ବିଦ୍ୟାଳୟର ଗୋଟେ ଟିମ୍ଟେ ଆସିକି ଫିଲ୍ଡ ସର୍ଭେ କରିକି ଯାଇଛନ୍ତି। ଏ ଯେଉଁ ଆମର ଅସ୍ଥାୟୀ ଭାବେ କେତେଟା କ୍ଲାସରୁମ୍ ଆଉ ପାନୀୟ ଜଳ, ଅଫିସ୍ ରୁମ୍ ଇତ୍ୟାଦି ପାଇଁ ଯେଉଁ ବ୍ୟବସ୍ଥା ଆବଶ୍ୟକ ଅଛି, ତାକୁ ଟିକେ ଆମେ ରିପେୟାର, ରିନୋଭେସନ୍ ଆଉ ପାନୀୟ ଜଳ, ଶୌଚାଳୟର ବ୍ୟବସ୍ଥା ଖୁବ୍ ଶୀଘ୍ର ମୁହୈୟା କରିବା ପାଇଁ ମାନ୍ୟବର ବିଧାୟକଙ୍କର ହସ୍ତକ୍ଷେପ ଫଳରେ ଆଉ ତାଙ୍କର MLA ଲାଡ଼ରୁ ପାଖାପାଖି 80 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଯେଉଁ ଅନୁଦାନ ସେ ସହୃଦୟରେ ଦେଲେ, ଯାହାଫଳରେ କି ଆମେ ଆଶା କରୁଛୁ ଯେ ଅଗଷ୍ଟ ମାସ ଶେଷ ସପ୍ତାହ ସୁଦ୍ଧା ଏଇ କାମ ଗୁଡ଼ିକୁ ଶେଷ କରିକି, ଯେଉଁ ରେକମେଣ୍ଡେସନ୍ ଗୁଡ଼ାକୁ ଆମେ ଫୁଲଫିଲ୍ କରିକି ସେ ସଂଗଠନକୁ ଆମେ ରିକ୍ୱେଷ୍ଟ କରିବୁ, ଯାହାଫଳରେ 1 ସେପ୍ଟେମ୍ବରରୁ 30 ସେପ୍ଟେମ୍ବର ମଧ୍ୟରେ ଆମର ଆଡ଼ମିସନ୍ ପ୍ରକ୍ରିୟା ଆରମ୍ଭ ହେବ। ଆଉ ନିଶ୍ଚୟ ଆମେ ଏଥିରେ ଆଶାବାଦୀ ଅଛୁ, ନିଶ୍ଚୟ 1 ଅକ୍ଟୋବରରୁ ଏଇ ଏକାଡେମିକ୍ ସେସନ୍ର କ୍ଲାସ୍ ପ୍ରଥମରୁ ଷଷ୍ଠ ପର୍ଯ୍ୟନ୍ତ ପିଲାମାନେ ଏଇଠି ପାଠ ପଢ଼ିପାରିବେ। ଏଇଟା ବଡ଼ ସୌଭାଗ୍ୟର କଥା ଉଦଳାବାସୀଙ୍କ ପାଇଁ। ନିଶ୍ଚୟ ଆମେ କେନ୍ଦ୍ରୀୟ ବିଦ୍ୟାଳୟ ଫଙ୍କସନ୍ କରିବା ପାଇଁ କାମୟାବ ହେବୁ।